ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 12 ଡିସେମ୍ବର ପୌଷ ମାସର ଶୁକ୍ରବାର ଠାରୁ ଗଠିତ ହେବା ପାଇଁକି ଯାଉଛି ସମକୋଣ ଯୋଗ। ଫିଟାଇବ କିଛି ରାଶିଙ୍କ ଭାଗ୍ୟ, ମିଳିବ ସେହି ରାଶିମାନଙ୍କୁ ବିରା ବିରା ଟଙ୍କା। ନୂଆ ବର୍ଷ ଆରମ୍ଭରୁ ହେବ ସେମାନଙ୍କ ଜୀବନରେ ଧନର ବର୍ଷା ମା ସନ୍ତୋଷୀଙ୍କ ଆଶୀର୍ବାଦରୁ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଡିସେମ୍ବର 12ରୁ 2026 ଜାନୁଆରୀ 1ରୁ ଏକାଧିକ ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଜାନୁଆରୀ 1 ସନ୍ଧ୍ୟା 7:01 ସମୟରେ ବୁଧ ଓ ବରୁଣ ଗ୍ରହ ପରସ୍ପରଠାରୁ 90 ଡିଗ୍ରୀ ବିପରୀତ କୋଣରେ ରହିବେ, ଯାହାଫଳରେ ସମକୋଣ ଯୋଗ ବା ଶୁଭ ଯୋଗ ସୃଷ୍ଟି ହେଉଛି ମା ସନ୍ତୋଷୀଙ୍କ ଆଶୀର୍ବାଦରୁ। ଏହି ଯୋଗ ପୌଷ ମାସର ଶୁକ୍ରବାର ଠାରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ରହିବ। ଏହି ସମକୋଣ ଯୋଗ ସୃଷ୍ଟି ହେବା ଦ୍ୱାରା ଯାହାଫଳରେ କିଛି ରାଶି ପାଇଁ ବରଦାନ ପାଲଟିବା ପାଇଁକି ଯାଉଛି। ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ହେବ ଧନର ବର୍ଷା, କୃପା ଲାଭ ମିଳିବା ସହିତ ବିରା ବିରା ଟଙ୍କାରେ। ଯଦି ଜାତକରେ ବୁଧ ଓ ବରୁଣ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି ଜୀବନରେ ସଫଳତା ହାସଲ କରିବା ସହିତ କ୍ୟାରିୟରରେ ଅଗ୍ରଗତି କରିଥାଏ ଏବଂ ଅମାପ ଧନ ସମ୍ପତ୍ତିର ଅଧିକାରୀ ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଜାଣିବା ଡିସେମ୍ବରରୁ ନୂଆ ବର୍ଷ ପର୍ଯ୍ୟନ୍ତ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି ମା ସନ୍ତୋଷୀଙ୍କ କୃପାରୁ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମା ସନ୍ତୋଷୀଙ୍କ କୃପାରୁ ସମକୋଣ ଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିଙ୍କ ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବ। ଆର୍ଥିକ ସ୍ଥିତିରେ ଏମାନଙ୍କର ସୁଧାର ଆସିବା ପାଇଁକି ଯାଉଛି। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଦୂର ହେବା ସହିତ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ଏକ ଭଲ କମ୍ପାନୀରୁ ଚାକିରି ଅଫର ମଧ୍ୟ ମିଳିବା ପାଇଁକି ଯାଉଛି ମା ସନ୍ତୋଷୀଙ୍କ କୃପାରୁ। ବ୍ୟବସାୟରେ ନୂଆ ଯୋଜନାକୁ କାର୍ଯ୍ୟକାରୀ କରି ଅଧିକ ଟଙ୍କା ଲାଭ ମଧ୍ୟ ପାଇପାରିବେ। ପରିବାର ଓ ବନ୍ଧୁବାନ୍ଧବଙ୍କ ସହ ହୋଇଥିବା ମନୋମାଳିନ୍ୟ ଆପଣଙ୍କର ଦୂର ହୋଇଯିବ ଏବେ ଏହି ସମୟରେ। ଜୀବନରେ କୌଣସି ପ୍ରକାର ନିଷ୍ପତ୍ତି ନେବାକୁ ପଡ଼ିପାରେ। ପ୍ରେମ ସମ୍ପର୍କରେ ସୁଧାର ଆସିବା ପାଇଁକି ଯାଉଛି। ପୁରୁଣା ନିବେଶରୁ ଲାଭବାନ ହେବା ସହିତ ଅଧା ରହିଥିବା କାର୍ଯ୍ୟ ଆପଣମାନେ ଏବେ ଶେଷ କରିପାରିବେ ବା ସେଥିରେ ଆପଣ ସଫଳ ହେବେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ବନ୍ଧୁ ଓ ମିତ୍ରଙ୍କର ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ସୁଖୀ ସମୃଦ୍ଧି ବୃଦ୍ଧି ପାଇବ ଆପଣଙ୍କର। ପାରିବାରିକ କ୍ଷେତ୍ରରେ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଦାମ୍ପତ୍ୟ ସୁଖ ଆପଣଙ୍କର ଆଶାଜନକ ଫଳ ପ୍ରାପ୍ତି ମଧ୍ୟ ହେବ। ବ୍ୟବସାୟ କ୍ଷେତ୍ରରେ ସଫଳତା ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ ଆପଣଙ୍କର। କର୍ମକ୍ଷେତ୍ରରେ କରିଥିବା କାମ ସବୁ ଶୁଭ ସୂଚନା ପାଇପାରିବେ ଏହି ସମୟରେ। ପ୍ରତ୍ୟେକ କ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ହୋଇପାରିବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆଧୁନିକ କାର୍ଯ୍ୟରେ ବା କାମରେ ପ୍ରଶଂସା ମଧ୍ୟ ମିଳିବ ଆପଣମାନଙ୍କୁ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସମକୋଣ ଯୋଗ ମା ସନ୍ତୋଷୀଙ୍କ କୃପାରୁ ଏହି ରାଶିଙ୍କ ଭାଗ୍ୟରେ ନୂଆ ବର୍ଷରୁ ଉଦୟ କରିବା ପାଇଁକି ଯାଉଛନ୍ତି। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କ୍ୟାରିୟରକୁ ନେଇ କୌଣସି ପ୍ରକାର ଖୁସି ଖବର ମଧ୍ୟ ମିଳିବା ପାଇଁକି ଯାଉଛି। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବା ସହିତ ବ୍ୟବସାୟୀମାନେ ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥାରେ ସୁଧାର ଆସିବ। ଯେଉଁ ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଭଲ ରେଜଲ୍ଟ ମଧ୍ୟ କରିପାରିବେ ଏହି ସମୟରେ। ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ଆପଣଙ୍କର ସାକାର ହେବା ସହିତ କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ମଧ୍ୟ ମିଳିବ। ସହକର୍ମୀ ଓ ବରିଷ୍ଠ ଅଧିକାରୀଙ୍କ ଠାରୁ ସମର୍ଥନ ମଧ୍ୟ ମିଳିବା ପାଇଁକି ଯାଉଛି। ଆପଣମାନେ ଏହି ସମୟରେ ଆଣିଥିବା ଧାର କରଜ ଟଙ୍କାକୁ ମଧ୍ୟ ଶୁଝିବାରେ ସଫଳ ହୋଇପାରିବେ। ଆୟର ନୂତନ ଉତ୍ସ ଖୋଲିବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
କର୍ମକ୍ଷେତ୍ରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ। ରୋଜଗାର ସମସ୍ୟା ଆପଣଙ୍କର ସୁଧୁରିଯିବ। ଧନ ଲାଭ ହେବାରୁ ମନ ଆପଣଙ୍କର ପ୍ରସନ୍ନ ରହିବ ବା ଖୁସି ରହିବ। ଯୁବକ ଓ ଯୁବତୀମାନଙ୍କର ନୂତନ କର୍ମ ନିଯୁକ୍ତି ଯୋଗ ଅଛି ମା ସନ୍ତୋଷୀଙ୍କ କୃପାରୁ। ମହିଳାମାନେ ବନ୍ଧୁମିତ୍ରଙ୍କ ସହଯୋଗ ଓ ପ୍ରେରଣା ଆର୍ଥିକ ସହାୟତାର ନୂତନ ପନ୍ଥା ଅନୁସରଣ କରିବେ। ଆପଣଙ୍କର ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବା ପାଇଁକି ଯାଉଛି ମା ସନ୍ତୋଷୀଙ୍କ କୃପାରୁ। ରାଜନୀତି କ୍ଷେତ୍ରରେ ସଫଳତା ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବା ସହିତ ମହିଳାମାନେ ଉଚିତ ପନ୍ଥା ଗ୍ରହଣ କରି ହସ ଖୁସିରେ ସମୟ ବିତେଇ ପାରିବେ। ଉଚ୍ଚ ଅଧିକାରୀଙ୍କ ଠାରୁ ସହଯୋଗ ମିଳିବା ସହିତ ଛାତ୍ରଛାତ୍ରୀମାନଙ୍କୁ ସଫଳତା ମଧ୍ୟ ମିଳିବା ପାଇଁକି ଯାଉଛି ବିଦ୍ୟା କ୍ଷେତ୍ରରେ। ପ୍ରେମ ଜୀବନରେ ସାଥୀମାନେ ଏକାଠି ଗୁଣାତ୍ମକ ସମୟ ବିତାଇବେ, ପରସ୍ପର ସାନ୍ନିଧ୍ୟକୁ ଉପଭୋଗ ମଧ୍ୟ କରିବେ ଏବଂ ସେମାନଙ୍କ ସମ୍ପର୍କକୁ ମଜବୁତ କରିବେ। ପାରିବାରିକ ସମର୍ଥନ ଦୃଢ଼ ହେବ ଆପଣଙ୍କର। ଆପଣମାନେ ଯଦି ସେୟାର ବଜାରରେ ନିବେଶ କରିଛନ୍ତି, ସେଥିରେ ଆପଣଙ୍କୁ ଭଲ ଲାଭ ମଧ୍ୟ ମିଳିପାରିବ ବା ଦୀର୍ଘକାଳୀନ ସମ୍ପତ୍ତି ନିବେଶ ମଧ୍ୟ ଆପଣଙ୍କର ମିଳିପାରିବ। ବ୍ୟବସାୟୀ ମାଲିକମାନେ ବଡ଼ ରିସ୍କ ନେବାରୁ ବଞ୍ଚିବା ଉଚିତ, କିନ୍ତୁ ଏହି ବଡ଼ ପ୍ରକଳ୍ପ ଦ୍ୱାରା ଆପଣମାନେ ଆନନ୍ଦିତ ହେବେ। କାର୍ଯ୍ୟକ୍ଷେତ୍ରରେ ଆପଣ ମାନ୍ୟତା କିମ୍ବା ପୁରସ୍କାର ମଧ୍ୟ ପାଇପାରନ୍ତି, କାରଣ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟ ଦକ୍ଷତାରେ ଖୁସି ହେବେ। ବିଦ୍ୟାର୍ଥୀମାନେ ଧ୍ୟାନ କେନ୍ଦ୍ରିତ ରହିବେ, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ ଏବଂ ନୂତନ ବିଷୟ ଶିଖିବାରୁ ଲାଭ ମଧ୍ୟ ଆପଣମାନେ ପାଇପାରିବେ। ଶିକ୍ଷକଙ୍କ ପରାମର୍ଶ ଶିକ୍ଷାଗତ ସମସ୍ୟାର ସାହାଯ୍ୟ କରିପାରିବ ଆପଣମାନଙ୍କୁ। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସମକୋଣ ଯୋଗ ଏହି ରାଶିଙ୍କ ଭାଗ୍ୟ ଉଦୟ କରିବା ସହିତ ମା ସନ୍ତୋଷୀଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ। ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ଆପଣଙ୍କର ସୁଧାର ଆସିବା ପାଇଁକି ଯାଉଛି। କଳା, ସାହିତ୍ୟ, ବିଜ୍ଞାନ, ରିସର୍ଚ୍ଚ କ୍ଷେତ୍ରରେ କାର୍ଯ୍ୟରତ ଲୋକମାନେ ନିଜ କର୍ମକ୍ଷେତ୍ରରୁ ସମ୍ମାନିତ ହେବା ସହିତ ପଦୋନ୍ନତି ମଧ୍ୟ ମିଳିବା ପାଇଁକି ଯାଉଛି। ବ୍ୟବସାୟିକ ଲାଗି ରହିଥିବା ସମସ୍ୟା ବା ସମୟ ଆପଣଙ୍କର ବେଶ ଅନୁକୂଳ ରହିବା ସହିତ ଏହି ସମୟରେ କୌଣସି ବଡ଼ ଡିଲ୍ ମଧ୍ୟ ଫାଇନାଲ ହେବ, ଯେଉଁଥିରୁ ଆପଣମାନଙ୍କୁ ମୋଟା ଅଙ୍କର ଲାଭ ମଧ୍ୟ ମିଳିବ। ପୈତୃକ ସମ୍ପତ୍ତିରୁ ଅଧିକ ଭାଗ ମଧ୍ୟ ମିଳିବ ଆପଣଙ୍କୁ। ଦୀର୍ଘ ଦିନ ଧରି କୋର୍ଟ କଚେରୀ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀଙ୍କ ସ୍ୱପ୍ନ ମଧ୍ୟ ସାକାର ହେବା ପାଇଁକି ଯାଉଛି। ରିଅଲ ଇଷ୍ଟେଟ୍ ଓ ଠିକା କାର୍ଯ୍ୟରତ ନିୟୋଜିତ ବ୍ୟକ୍ତିଙ୍କ ସରକାରଙ୍କ ଠାରୁ ନୂଆ ପ୍ରୋଜେକ୍ଟ ମଧ୍ୟ ପାଇପାରିବେ। ସେଥିରେ ଆପଣ ମଧ୍ୟ ବହୁତ ଲାଭ ମଧ୍ୟ ପାଇପାରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ସହିତ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣମାନେ କରିପାରିବେ। ନିଜ ସନ୍ତାନଙ୍କ ଠାରୁ ଭଲ ଖବର ପାଇ ଆପଣଙ୍କ ଖୁସି ଦ୍ୱିଗୁଣିତ ହୋଇଯିବ। ପାରିବାରିକ ସ୍ଥିତି ଆପଣଙ୍କର ସାମାନ୍ୟ ବଦଳିବ। ଆପଣମାନଙ୍କ ପାଇଁ ଦୂରଯାତ୍ରାର ସୁଯୋଗ ମଧ୍ୟ ମିଳିବା ପାଇଁକି ଯାଉଛି। ନୂତନ କାର୍ଯ୍ୟରେ ଉନ୍ନତି ହେବ ଆପଣଙ୍କର। ମହିଳାମାନେ ଶାନ୍ତି ମଧ୍ୟ ପାଇପାରିବେ। ଉଚ୍ଚ ଅଧିକାରୀମାନେ ପ୍ରସନ୍ନ ରହିବା ସହିତ ଆୟ ଓ ପ୍ରତିଷ୍ଠାରେ ଆପଣଙ୍କୁ ମିଳିବା ପାଇଁକି ଯାଉଛି। ସମାନ ବିଚାରଧାରା ବ୍ୟକ୍ତିଙ୍କ ସହିତ ଭେଟ ହେବା ସହ ଫଳରେ ଧର୍ମ କାର୍ଯ୍ୟରେ ନିୟୋଜିତ ହେବେ। ଶତ୍ରୁ ଓ ବିରୋଧୀମାନେ ଶତ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଅନେକ ଦିଗରୁ ଖୁସି ହିଁ ମିଳିବା ପାଇଁକି ଯାଉଛି ଆପଣମାନଙ୍କୁ। ନିଜର ଲୋକମାନେ ସାହାଯ୍ୟ ସହଯୋଗ କରିବେ। ରାଜନୀତି କ୍ଷେତ୍ରରେ ସମସ୍ତ ଚେଷ୍ଟା ଆପଣଙ୍କର ସଫଳ ହେବା ସହିତ ପରିବାରରେ ସଦାସର୍ବଦା ହସ ଖୁସିର ମାହୋଲ ବଜାୟ ରହିବ ମା ସନ୍ତୋଷୀଙ୍କ କୃପାରୁ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସମକୋଣ ଯୋଗ ଏହି ରାଶିଙ୍କୁ ଧନବାନ କରିବା ସହିତ ଏମାନଙ୍କ ଜୀବନରେ ହସ ଖୁସିରେ ସଦାସର୍ବଦା ଭରିଯିବ। ବିଶେଷ କରି ଆର୍ଥିକ ସ୍ଥିତିରେ ଏମାନଙ୍କର ସୁଧାର ଆସିବା ସହିତ ମା ସନ୍ତୋଷୀଙ୍କ ବିଶେଷ କୃପା ମଧ୍ୟ ମିଳିବା ପାଇଁକି ଯାଉଛି ଏହି ରାଶିର ବ୍ୟକ୍ତିମାନଙ୍କୁ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଆପଣଙ୍କ ଦରମା ମଧ୍ୟ ବଢ଼ିବ।
ଆପଣମାନେ ଯଦି ପାର୍ଟନରସିପରେ ଚାଲିଥିବା ବ୍ୟବସାୟରେ କରୁଛନ୍ତି, ସେଥିରେ ଆପଣଙ୍କୁ ଭଲ ଦୁଇ ପଇସା ମଧ୍ୟ ଲାଭ ମିଳିବ। ଯେଉଁମାନେ ଦୀର୍ଘ ଦିନ ଧରି ହେବ ଚାକିରି ବଦଳାଇବା ପାଇଁକି ଚେଷ୍ଟା କରୁଛନ୍ତି, ସେମାନେ ଏହି ସମୟରେ ଚେଷ୍ଟା ଜାରି ରଖନ୍ତୁ, ସଫଳତା ଆପଣମାନଙ୍କୁ ମିଳିବା ପାଇଁକି ଯାଉଛି ମା ସନ୍ତୋଷୀଙ୍କ କୃପାରୁ। ଅବିବାହିତଙ୍କ ଲାଗି ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିବ। ଯେଉଁମାନେ କୌଣସି ଏକ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟରେ ଜଣେ ବିଶେଷଜ୍ଞ ପରାମର୍ଶ ନେଇ ବିନିଯୋଗ କରନ୍ତୁ, ଭଲ ଦୁଇ ପଇସା ଲାଭ ମଧ୍ୟ ଆପଣମାନଙ୍କୁ ମିଳିବ। ପୁରୁଣା ରୋଗରୁ ଆପଣମାନଙ୍କୁ ମୁକ୍ତି ମିଳିବା ସହିତ ନିଜ ପତ୍ନୀଙ୍କ ଲାଗି ଦାମୀ ଉପହାର ମଧ୍ୟ କ୍ରୟ କରିପାରିବେ ଆପଣମାନେ। ଏହି ରାଶିର ଲୋକମାନେ ନିଜ ସନ୍ତାନଙ୍କ ଉନ୍ନତିରେ ଖୁସି ହେବେ। ସହକର୍ମୀମାନଙ୍କ ସହ ବାଦ ବିବାଦର ଅବସାନ ଘଟିବା ସହିତ ଆପଣଙ୍କ ଲକ୍ଷ୍ୟ ପୂରଣ ହେବାରେ କୌଣସି ଅସୁବିଧା ହେବ ନାହିଁ। ଆପଣମାନେ ଏହି ସମୟରେ ମା ସନ୍ତୋଷୀଙ୍କ କୃପାରୁ ବା ଏହି ଡିସେମ୍ବର ମାସରେ ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିପାରିବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ। ପରିବହନ କ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବା ସହ ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ଅଧିକ ଲାଭ ପାଇପାରିବେ। ପାରିବାରିକ ଜୀବନରେ ଶାନ୍ତି, ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଜ୍ଞାନ ଗବେଷଣା ସ୍ତରରେ କୃତକାର୍ଯ୍ୟ ହୋଇ ଆପଣମାନେ ଯଶମାନ ପ୍ରତିଷ୍ଠାର ପ୍ରାପ୍ତି ହେବେ। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା, ମାଲି ମକଦ୍ଦମା ଓ ସାକ୍ଷାତକାରରେ ବିଜୟୀ ହେବେ ଆପଣମାନେ। ବୃତ୍ତିଗତ ଦୃଷ୍ଟିରୁ ସ୍ୱାଭିମାନ ସୁରକ୍ଷିତ ରହିବା ଫଳରେ କର୍ମକ୍ଷେତ୍ରରେ ଆପଣମାନେ ପ୍ରଶଂସା ପାଇପାରିବେ। ବିଦ୍ୟାର୍ଥୀମାନେ ପ୍ରତ୍ୟେକ କ୍ଷେତ୍ରରେ ବା ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ପାଇପାରିବେ। ଆପଣମାନେ ମା ସନ୍ତୋଷୀଙ୍କ କୃପାରୁ ଆପଣଙ୍କ ଜୀବନରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଡିସେମ୍ବର 12ରେ ବା ଶୁକ୍ରବାରରେ ସମକୋଣ ଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିଙ୍କୁ ମାଲାମାଲ କରିବେ ମା ସନ୍ତୋଷୀ। ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ କ୍ୟାରିୟରରେ ଲାଗି ରହିଥିବା ଅସ୍ଥିରତା ଦୂର ହେବ। ଆପଣଙ୍କର କର୍ମକ୍ଷେତ୍ରରୁ କଠିନ ପରିଶ୍ରମରେ ଫଳ ମିଳିବା ସହିତ ବରିଷ୍ଠ ଅଧିକାରୀ ଆପଣଙ୍କୁ ଭୁରି ଭୁରି ପ୍ରଶଂସା କରିବେ। ବିଦେଶରେ ଚାଲିଥିବା ବାଣିଜ୍ୟ ବା ବ୍ୟବସାୟରୁ ମୋଟା ଅଙ୍କର ଲାଭ ମଧ୍ୟ ପାଇପାରିବେ। ଆଉ ଯେଉଁ ବିଦ୍ୟାର୍ଥୀମାନେ ବି ବିଦେଶରେ ପାଠ ପଢ଼ିବା ପାଇଁକି ଚାହୁଁଛନ୍ତି, ସେହିମାନଙ୍କର ଏବେ ସଫଳ ମଧ୍ୟ ହେବେ ବା ସେଥିରେ ଆପଣ କୃତକାର୍ଯ୍ୟ ମଧ୍ୟ ହୋଇପାରିବେ। ଭାଇ ଭଉଣୀଙ୍କ ସହ ହୋଇଥିବା ମତଭେଦ ଆପଣଙ୍କର ଦୂର ହୋଇଯିବ। ଅନଲାଇନ୍ କାରବାର କରୁଥିବା ଲୋକଙ୍କ ବ୍ୟବସାୟରେ ଅଗ୍ରଗତି କରିବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ସହିତ ଅବିବାହିତଙ୍କ ବିବାହ ଯୋଗ ଫିଟିବା ପାଇଁକି ଯାଉଛି। ଏହି ସମୟରେ ଆପଣମାନେ ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ ବା ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ କାରବାରରେ ସୁଧାର ଆସିବା ସହିତ ଆପଣମାନଙ୍କୁ ଭଲ ଲାଭ ମଧ୍ୟ ମିଳିବା ପାଇଁକି ଯାଉଛି ମା ସନ୍ତୋଷୀଙ୍କ କୃପାରୁ। ଆପଣମାନଙ୍କ ପାଇଁକି ଏହି ଡିସେମ୍ବର ମାସଟି ଧନ ଧାନ୍ୟରେ ପରିପୂର୍ଣ୍ଣ ହେବା ସହିତ କର୍ମକ୍ଷେତ୍ରରେ ନିଜର ପ୍ରଭାବ ଓ ପରାକ୍ରମ ବୃଦ୍ଧି ପାଇବା ଫଳରେ ଉଚ୍ଚ ଅଧିକାରୀମାନେ ଆପଣଙ୍କ କାମରେ ପ୍ରସନ୍ନ ରହିବେ। ବିଦ୍ୟା କ୍ଷେତ୍ରରେ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ସହ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ। କର୍ମାନୁଯାୟୀ ଫଳ ପ୍ରାପ୍ତି ହେତୁ କର୍ତ୍ତବ୍ୟ ପରାୟଣ ରକ୍ଷା କରିପାରିବେ ଆପଣମାନେ। ସନ୍ତାନ ସନ୍ତତିଙ୍କ ତରଫରୁ ଆପଣମାନେ ଯାହା ବି ଆଶା କରୁଥିବେ ବା କରୁଥିଲେ, ସେଥିରେ ଆପଣମାନେ ଆପଣ ପିଲାମାନେ ଆଶା ପୂରଣ କରିପାରିବେ ବା ସେଥିରେ ସଫଳ ହୋଇପାରିବେ। ପାରିବାରିକ କ୍ଷେତ୍ରରେ ସ୍ୱାର୍ଥ ପ୍ରବୃତ୍ତିର ଶିକାର ହୋଇ ସମ୍ପର୍କରେ ମଧୁର ସ୍ୱାଦ ଅନୁଭବ କରିପାରିବେ। କେତେକ କ୍ଷେତ୍ରରେ ଉଚ୍ଚାକାଂକ୍ଷା ପୂର୍ତ୍ତି ନିମନ୍ତେ କଠିନ ପରିଶ୍ରମ କରିବାକୁ ପଡ଼ିବ ବା ଆପଣମାନେ ସେଥିରେ ମା ସନ୍ତୋଷୀଙ୍କ କୃପାରୁ ଲାଭ ମଧ୍ୟ ପାଇପାରିବେ ବା ସେଥିରେ ସଫଳ ମଧ୍ୟ ହୋଇପାରିବେ।